ରାଜଗାଙ୍ଗପୁର ତହସିଲଦାରଙ୍କ ନାମରେ ତାଙ୍କ ଧର୍ମପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ତହସିଲଦାର ଶରତ ଚନ୍ଦ୍ର ବାଗ ନିଜର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ତାଙ୍କ ଧର୍ମପତ୍ନୀ ତାଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ତହସିଲଦାର ଶରତ ଚନ୍ଦ୍ର ବାଗଙ୍କ ଧର୍ମପତ୍ନୀ ଡାଲିଆ ଦେବନାଥ ଆଜି ରାଜଗାଙ୍ଗପୁର ଥାନାରେ ପହଞ୍ଚି ତାଙ୍କ ସ୍ୱାମୀ ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରଖିବା ସହ ତାଙ୍କ ଦୁଇ ଝିଅଙ୍କୁ ମାଡ଼ ମାରି ତାଙ୍କଠାରୁ ମୋବାଇଲ ନେଇଯାଇଥିବାରୁ ତାଙ୍କ ଝିଅମାନଙ୍କ ସହ କୌଣସି ସମ୍ପର୍କ ହେଉପାରି ନାହିଁ ବୋଲି, ବହୁ ଝିଅଙ୍କ ସହ ସମ୍ପର୍କ ରହିଥିବା ବେଳେ ସେ ଗୋଟେ ଝିଅକୁ ନେଇ ରାଉରକେଲାରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ବେଳେ ତାଙ୍କ ଦୁଇ ଝିଅ ଏ ବିଷୟରେ ଜାଣିଥିଲେ। ଏହା ସହ ତହସିଲଦାର ତାଙ୍କ ଝିଅଙ୍କୁ ତାଙ୍କୁ ମା ବୋଲି ଡାକିବାକୁ ବାଧ୍ୟ କରିଥିଲେ। ଏନେଇ ତାଙ୍କ ଝିଅ ନିଜ ମାଆଙ୍କୁ ଖବର ଦେଇଥିଲେ। ଏହା ଜାଣିବା ପରେ ତହସିଲଦାର ତାଙ୍କ ଝିଅଙ୍କ ପାଖରେ ଥିବା ମୋବାଇଲକୁ ଛଡ଼ାଇ ନେଇଥିବା ବେଳେ ଝିଅମାନଙ୍କ ସହ କୌଣସି ସମ୍ପର୍କ ହେଉପାରୁନାହିଁ, ଯାହାଫଳରେ ସେ ଚିନ୍ତିତ ଅଛନ୍ତି ଓ ତାଙ୍କ ଝିଅମାନଙ୍କ ପ୍ରତି ବିପଦ ରହିଛି। ତେଣୁ ତାଙ୍କୁ ତାଙ୍କ ଝିଅ ସହ ସାକ୍ଷାତ କରାଇ ଦିଆଯିବା ସହ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ଥାନାରେ ଅଭିଯୋଗ ଦେବା ପରେ ସେ ବର୍ତ୍ତମାନ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ସାର୍, ମୁଁ ଡାଲିଆ ଦେବନାଥ, ୱାଇଫ୍ ଅଫ୍ ଶରତ କୁମାର ବାଗ, ଯିଏ ଆପଣ ତହସିଲଦାର ଅଛନ୍, ତାଙ୍କ ୱାଇଫ୍। ମୁଁ ଅଭିଯୋଗ ନେଇକି ଆସିଥିଲି କାଲି। ମାନେ ମୁଁ କିଛି ମାନେ ପ୍ରିଭିୟସ୍ ବି ମ୍ୟାଟର ମାନେ ଅଛି ତାଙ୍କର, ବହୁତ ଲିଟିଗେସନ୍ ଅଛି, ବିଭିନ୍ନ ବିଭିନ୍ନ ସ୍ତ୍ରୀମାନଙ୍କ ସାଙ୍ଗେ ତାଙ୍କର ଶାରୀରିକ ସମ୍ବନ୍ଧ ଅଛି, ସମ୍ପର୍କ ମାନେ ସବୁ କରିଛନ୍ତି। ମୁଁ କିଛି ମାସ ଶୁଣିବାକୁ ପାରିଲି ଯେ ସେ ଗୋଟେ ଲେଡ଼ିଜଟେ ଅଛି ପ୍ରିୟାସୀ ବାଗ ବୋଲିକରି, ଡଟର ଅଫ୍ କ୍ଷୀରୋଦ ବାଗ, କୋଲାବିରାର, ସେ ଝିଅଟାକୁ ନେଇକରି ସେ ରାଉରକେଲାରେ ରହୁଛନ୍ତି ବୋଲିକରି ମୁଁ ଖବର ପାଇଥିଲି। ମୋ ଝିଅମାନେ ପାଠ ପଢୁଛନ୍ତି, ବଡ଼ ଝିଅଟା ପାଠ ପଢୁଛନ୍ତି କେବି ବଡ଼ଗଡ଼ରେ। ସେଇଠି ଝିଅମାନଙ୍କ ସବୁ ଥିଲେ, ସେମାନଙ୍କୁ ନେଇକରି ପରଦିନ ଆସିଛନ୍ତି। ପରଦିନ ଆସିଲା ବେଳେ ମୋ ମଝିଆ ଝିଅ ମୋତେ ଫୋନ୍ କରିକରି କହିଲେ କି ମାମା, ଏମିତି ଗୋଟେ ଝିଅଟେ ରହୁଛନ୍ତି, ପ୍ରିୟାସୀ ବାଗ ତାର ନାମ, ଆଉ ସେ ଘରେ ଓପନଲି ରହୁଛନ୍ତି ବାପାଙ୍କ ସାଙ୍ଗେ, ଆର୍ ୱାଇଫ୍ ଭଳିଆ ରହୁଛନ୍ତି, ଆର୍ ଏଠି ରନ୍ଧା ବଢ଼ା କରୁଛନ୍ତି, ଇଏ କରୁଛନ୍ତି, ଆଉ ସାନ ଝିଅକୁ ଶିଖା ହଉଛି ଯେ ତାକୁ ମା ବୋଲିକରି ଡାକ ବୋଲିକରି। ମୋ ଝିଅ ମୋତେ ଇନଫର୍ମେସନ୍ ଦେଲେ। ଯେତେବେଳେ ମୁଁ ଏଇ ଜିନିଷଟା ଜାଣିଲି, ମୁଁ ଜାଣିଲି ମୋ ଝିଅମାନଙ୍କର ମେଣ୍ଟାଲି ଉପରେ ଇଏ ଆସୁଛି। ମୁଁ ମୋ ଝିଅକୁ କହିଲି, ଠିକ୍ ଅଛି ମାମା, ମୁଁ ଆସିବି, ତମମାନଙ୍କୁ ନେଇକି ଯିବି। କହିଲା ପରେ କେମିତି ତା ବାପା କାଲିକା ଜାଣି ସେ ଜିନିଷ ଗୁଡ଼ା ସବୁ ଜାଣି ଗଲା ପରେ ମୋ ମଝିଆ ଝିଅରୁ ଆଉ ବଡ଼ ଝିଅରୁ ଫୋନ୍ଟା କାଢ଼ି ନେଇଛନ୍ତି। ଆଉ ମୋ ଝିଅ, ମଝିଆ ଝିଅ କାନ୍ଦି କରି ମୋତେ ଫୋନ୍ କଲେ କି ମାମା, ବାପା ପିଟିଛନ୍ତି, ପିଟିକି ଫୋନ୍ ଆମର ନେଇଯାଇଛନ୍ତି ଛଡ଼େଇ କରି। ଝିଅ ବହୁତ କାନ୍ଦୁଥିଲେ। କାଲିଠାରୁ 12 ଘଣ୍ଟା ହେବାକୁ ଯାଉଛି, ମୋ ଝିଅମାନଙ୍କ ସାଙ୍ଗେ ମୋର କୌଣସି ପ୍ରକାର ସମ୍ପର୍କ ମାନେ ହେଇପାରୁନି, ନା ତ ମୁଁ ଜାଣିପାରୁନି ମୋ ଝିଅମାନେ କେମିତି ଅଛନ୍ତି, କୋଉଠି ଅଛନ୍ତି, ମୁଁ ଜାଣିପାରୁନି। ମୁଁ ଜାଣିଥିଲି ରାଜଗାଙ୍ଗପୁରରେ ଅଛନ୍ତି ବୋଲି ମୁଁ ଆଜି ସକାଳେ ଆସିଥିଲି ମୋ ଝିଅମାନଙ୍କୁ ନେବା ପାଇଁ। ଆସି ଶୁଣିବାକୁ ପାଇଲି ଯେ ସେ ସେଠି ନାହିଁ, ତାଲା ବନ୍ଧିଛି। ଡ୍ରାଇଭରକୁ ପଚାରିଲୁ, ସେ କହୁଛନ୍ତି ରାଉରକେଲାରେ ଅଛନ୍ତି। ଅଫିସ ଷ୍ଟାଫ କହୁଛନ୍ତି ରାଜଗାଙ୍ଗପୁରରେ ଅଛନ୍ତି, ସେ ନିଜେ କହୁଛନ୍ତି ବଲାଙ୍ଗୀରରେ ଅଛନ୍ତି। ମୁଁ ବୁଝିପାରୁନି, ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡେ ନାହିଁ, କିଛି ନାହିଁ, ସେ କୋଉଠି ଅଛନ୍ତି ଆଉ ମୋ ଛୁଆମାନେ କୋଉଠି ଅଛନ୍ତି? ମୁଁ ଖାଲି ବସ୍ ଆପଣମାନଙ୍କୁ ଅନୁରୋଧ କରିବି, ମୋ ମାନେ ସାହାଯ୍ୟ କରନ୍ତୁ, ମୋ ଝିଅମାନଙ୍କୁ ମୋ ପାଖକୁ ଫେରେଇ ଦିଅନ୍ତୁ।
ଢେଙ୍କାନାଳରେ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କଲେ ବିଜେପି ଯୁବନେତା। ଗତ କିଛି ବର୍ଷ ଧରି ଭାରତରେ ହକି ଖେଳ ଲୋକପ୍ରିୟ ହେବାରେ ଲାଗିଛି। ତେଣୁ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସଂକଳ୍ପ ଦାସଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଢେଙ୍କାନାଳର ମିନି ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ସାଫଲ୍ୟ ଦାସ ଏବଂ ରଚିତା ଦାସଙ୍କ ଉପସ୍ଥିତିରେ ସ୍ଥାନୀୟ ହକି ଦଳକୁ ହକି ବଲ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ବେହେରା, ଆଦିତ୍ୟ ଦାସ, ବିଶ୍ୱଜିତ ପଣ୍ଡା, ଧନେଶ୍ୱର ନାୟକ ଆଦି ଉପସ୍ଥିତ ଥିଲେ।
ଆଜି ଆମେ ଆମର ଯେଉଁ ହକି ଟିମ୍ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନ୍ୟାସନାଲ୍ ଟିମ୍, କାରଣ ହକି ଆମ ନ୍ୟାସନାଲ୍ ଗେମ୍, ଯେଉଁଟାକୁ ଆମେ ଚାହୁଁଛୁ କି ସବୁଥର ପ୍ରୋତ୍ସାହନ ମିଳୁ, ଯେମିତି ସେମାନେ ଆଗକୁ ବଢ଼ନ୍ତୁ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆମର ହକି ଟିମ୍ ଇଣ୍ଟରନ୍ୟାସନାଲ୍ ଖେଳ ବହୁତ ନାଁ କମାନ୍ତୁ।
ନୂଆଗାଁ ବ୍ଲକରେ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରି ସମେତ ବିଭିନ୍ନ ଅଞ୍ଚଳରେ ଶୁକ୍ରବାର ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ରାସ୍ତା ଧୋଇଯିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେଭଳି ବିଭିନ୍ନ ପରିବା ଉତ୍ପାଦିତ ହେଉଥିବା ନୂଆଗାଁ ବ୍ଲକରେ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ପରିବା ଚାଷ ନଷ୍ଟ ହୋଇଯାଇଛି। ଏହାଫଳରେ ପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋବାଇଲ ଚୋରକୁ ଧରିଲା ପୋଲିସ। ରାଉରକେଲା ପୋଲିସ ପକ୍ଷରୁ ସେକ୍ଟର 3 ଥାନା ଅନ୍ତର୍ଗତ ହୋଇଥିବା ଏକ ମୋବାଇଲ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ମୁତାବକ, ନରେଶ ତାଣ୍ଡି ନାମକ ଜଣେ ବ୍ୟକ୍ତି ସେକ୍ଟର 2 ଖରିଆବାହାଲ ଅଞ୍ଚଳରେ ରହୁଥିବା ଅରୁ ଛତ୍ରିଆଙ୍କ ଘରକୁ ଯାଇ ପ୍ଲାସ୍ ମାଗିବା ବାହାନାରେ ତାଙ୍କ ଘରୁ ଏକ ସ୍ମାର୍ଟଫୋନ୍ ଚୋରି କରିନେଇଥିଲେ। ଏନେଇ ଗୁରୁବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ନରେଶ ତାଣ୍ଡି ଓରଫ ମଣ୍ଟୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଢେଙ୍କାନାଳ ରେଳ ଷ୍ଟେସନଠାରେ ଛାତ୍ର କଂଗ୍ରେସ ନେତା ଶୁଭମ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ରେଳବାଇ ପରୀକ୍ଷାରେ ହୋଇଥିବା ତ୍ରୁଟିକୁ ସଂଶୋଧନ କରି ଖାଲିଥିବା ପଦବୀର ପୂରଣ କରାଯାଉ ଦାବି ସହିତ 1.20% ଗୁଣ ପରୀକ୍ଷାର୍ଥୀଙ୍କୁ CBT 2 ପରୀକ୍ଷାରେ ପଶିବା ପାଇଁ ସୁଯୋଗ ଦେବା ସହିତ ଉତ୍ତରପ୍ରଦେଶ ଓ ବିହାର ପ୍ରଭୃତି ରାଜ୍ୟରେ ପରୀକ୍ଷାର୍ଥୀମାନଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ କରିଥିବା ପୋଲିସ କର୍ମୀଙ୍କ ଉପରେ ଗ୍ରହଣ କରାଯିବା ଆଦି 6 ଦଫା ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିରେ କଂଗ୍ରେସ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କଳିଙ୍ଗା ଫାଣ୍ଡି ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କଳିଙ୍ଗା ଫାଣ୍ଡି ଅନ୍ତର୍ଗତ ବାଘଲତା ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣକ ସମ୍ପର୍କରେ କୌଣସି ସୂଚନା ଜଣାପଡ଼ିନାହିଁ। ଏନେଇ ଅଧିକ ତଦନ୍ତ ଜାରି ରହିଛି।